ବିଦ୍ୟାଳୟରେ ପାନୀୟ ଜଳ ଅଭାବ, 2 କିଲୋମିଟର ଦୂରରୁ ପାଣି ଆଣୁଛନ୍ତି ଛାତ୍ରଛାତ୍ରୀ। ସରକାର ବିଦ୍ୟାଳୟରେ ସମସ୍ତ ମୌଳିକ ସୁବିଧା ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଥିବା ବେଳେ ବଡ଼ ଧନୁର୍ଜୟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ପାନୀୟ ଜଳ ଅଭାବ। ଦୀର୍ଘ ଏକ ବର୍ଷ ହେବ ନଳକୂଅ ଅଚଳ ହୋଇପଡ଼ିଛି। ସୂଚନା ଅନୁସାରେ, ପାଟଣା ବ୍ଲକ ବଡ଼ ଧନୁର୍ଜୟପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଏନ୍ଜିଓ ସଂସ୍ଥା ପାୱାର ଗ୍ରିଡ୍ ତରଫରୁ ବିଦ୍ୟାଳୟ ପରିସରରେ ଏକ ନଳକୂପ ଖନନ କରାଯାଇଥିଲା। ସେଥିରେ ବିଦ୍ୟୁତ ଚାଳିତ ପାଣି ମଟର ମଧ୍ୟ ଲାଗିଛି। କିନ୍ତୁ ଦୁଃଖର ବିଷୟ, ଏହି ମଟରଟି ପାଖାପାଖି ଏକ ବର୍ଷ ହେବ ଖରାପ ହୋଇପଡ଼ିଛି। ଫଳରେ ମଧ୍ୟାହ୍ନ ଭୋଜନ ପାଇଁ ବିଦ୍ୟାଳୟଠାରୁ 1 କିଲୋମିଟର ଦୂର ଏକ ନଳକୂଅରୁ ପାଣି ଆଣି ରୋଷେଇ ହେଉଛି। ଛାତ୍ରଛାତ୍ରୀମାନେ ମଧ୍ୟ ସେହି ନଳକୂଅକୁ ଯାଇ ପାଣି ଆଣୁଛନ୍ତି। ଦୀର୍ଘ ଦିନ ହେବ ଏହିପରି ଅକଥନୀୟ କଷ୍ଟ ଭୋଗୁଛନ୍ତି ଛାତ୍ରଛାତ୍ରୀ। ଏ ସମ୍ବନ୍ଧରେ ମୂଷାଖରୀ ସରପଞ୍ଚ ଭାମାମଣି ଦାସଙ୍କ ସହିତ ଯୋଗାଯୋଗ କରିବାରୁ ଏ ନଳକୂଅ ପଞ୍ଚାୟତ ଅଧୀନରେ ନାହିଁ, ସେ ସମ୍ବନ୍ଧରେ ଆମ ପାଖରେ କୌଣସି ସୂଚନା ନାହିଁ, ନଳକୂଅ ଖରାପ ହୋଇଥିବା ସେ ଜାଣିଛନ୍ତି ବୋଲି କହିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପାନୀୟ ଜଳ ପାଇଁ ଅନେକବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବା କହିଛନ୍ତି। ଛାତ୍ରଛାତ୍ରୀମାନେ ବାହାରେ ପାଣି ପିଉଥିବାରୁ କୌଣସି ସମୟରେ ଝାଡ଼ାବାନ୍ତି ଭଳି ରୋଗ ହେବା ନିଶ୍ଚିନ୍ତ ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି।
ସୁଶ୍ରୀ ଶ୍ରେୟାଂଶୀ ମହାନ୍ତ।
କେତେ ଶ୍ରେଣୀ ପାଠ ପଢ଼ୁଛ?
8 କ୍ଲାସ୍।
କେଉଁ ସ୍କୁଲ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବଡ଼ ଧନୁର୍ଜୟପୁର।
କ'ଣ ହେଇଛି?
ପାଣି ଅସୁବିଧା। ବହୁତ ଦୂର ଯାଉ, 2 କିଲୋମିଟର ପାଣି ଆଣିବାକୁ ଯାଉ। ବୋତଲରେ, ସାଇକେଲରେ ଯାଉ, ବହୁତ କଷ୍ଟ ଲାଗେ ଆଣିବାକୁ। ସରକାରଙ୍କୁ ଆମର ଏତିକି ଅନୁରୋଧ ଯେ ଆମକୁ ଅତି ଶୀଘ୍ର ପାଣି ବ୍ୟବସ୍ଥା କରନ୍ତୁ।
ନା କ'ଣ?
ସୁଶ୍ରୀ ତୁଳସୀ ମହାନ୍ତ।
କେଉଁ ସ୍କୁଲ?
ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବଡ଼ ଧନୁର୍ଜୟପୁର।
ପାଠ କେତେ ପଢ଼ୁଛ?
8 କ୍ଲାସ୍।
କ'ଣ ହେଇଛି ତୁମ ସ୍କୁଲରେ?
ପାଣି ଅସୁବିଧା ହେଉଛି। 2 କିଲୋମିଟର ପାଣି ଆଣିବାକୁ ଯାଉଛନ୍ତି ସବୁ ଛୁଆ। ବର୍ଷେ ହେଲାନି, ନଳକୂଅରେ ପାଣି ନାହିଁ।
ଲୋକ କ'ଣ ଖରାପ ହେଇଛି? କ'ଣ?
ପାର୍ବତୀ ମହାନ୍ତ।
କେତେ ଶ୍ରେଣୀ ପାଠ ପଢ଼ୁଛ?
8 କ୍ଲାସ୍।
କେଉଁ ସ୍କୁଲ?
ସରକାରୀ ଉଚ୍ଚ ପ୍ରାଥମିକ, ବଡ଼ ଧନୁର୍ଜୟପୁର।
କ'ଣ ହେଇଛି ସ୍କୁଲରେ?
ପାଣି ଅସୁବିଧା।
କେତେ ମାସ ହେଲା ବର୍ଷ ହେଲାଣି?
ବର୍ଷେ।
ଏବେ କ'ଣ ଚାହୁଁଛନ୍ତି?
ପାଣି।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।